ନମସ୍କାର, ଟିଏନ୍ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବବିତା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଖବର।
ଓଡ଼ିଶା ଗଣଚେତନା 137ତମ ଜୟନ୍ତୀ ପାଳନ ଅବସରରେ ଆୟୋଜକ ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ମାହାଙ୍ଗା ଓ ଗଣକବି ଅଭ୍ୟର୍ଥନା କମିଟି କଟକ ପକ୍ଷରୁ କଟକ ଶହୀଦ ଭବନଠାରେ ଜିଲ୍ଲାସ୍ତରୀୟ ଜୟନ୍ତୀ ସମାରୋହ ପାଳନ କରାଯାଇଛି। ଓଡ଼ିଶା ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ, ନଗର ଉନ୍ନୟନ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମ୍ମାନୀୟ ଅତିଥି ପୂର୍ବତନ ବାଙ୍କୀ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ପୂର୍ବତନ ମନ୍ତ୍ରୀ ତଥା ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର, ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, କଟକ ଜିଲ୍ଲା ପରିଷଦ ସଭାପତି ଜ୍ୟୋତିରେଖା ନାୟକ ଯୋଗ ଦେଇଥିଲେ। କଟକ ଶ୍ରଦ୍ଧା ମହିଳା ସମିତି ଦ୍ୱାରା ଗଣକବି ବୈଷ୍ଣବ ପାଣିଙ୍କ ବିରଚିତ ଗୀତାଭିନୟ ବିଚିତ୍ରା ଓ ପ୍ରାରମ୍ଭିକ ପାଣି ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଅବସରରେ ଗଣକବି ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପାଦନା ଏବଂ କବୟିତ୍ରୀ ସନ୍ଧ୍ୟାରାଣୀ ସାହୁଙ୍କ ସମ୍ପାଦନା ନୀଳିମାର ଗୀତି ଓ ଆମେ ସବୁ ଯେତେ କଳି ଦୁଇଟି ପୁସ୍ତକ ଉନ୍ମୋଚନ କରାଯାଇଥିଲା। ବିଶିଷ୍ଟ ସାହିତ୍ୟିକ Doctor Natabar Satapathy, Odisha IG Police Personnel IPS Soumendra Kumar Priyadarshi, ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ତଥା ଅଧ୍ୟକ୍ଷ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ସତ୍ୟବ୍ରତ ତ୍ରିପାଠୀଙ୍କୁ ଗଣକବି ସ୍ମୃତି ସମ୍ମାନ 2019 ସମସ୍ତ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା ସହ ମାନପତ୍ର ପ୍ରଦାନ କରାଯାଇଥିଲା। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।
ବର୍ତ୍ତମାନ ଯଦି ଆଧୁନିକ ଯୁଗରେ ସିନେମା ଆସିଛି, ଟିଭି ଆସିଛି, ବିଭିନ୍ନ ପ୍ରକାର ମନୋରଞ୍ଜନର ବ୍ୟବସ୍ଥା ରହିଛି, କିନ୍ତୁ ଗଣକବି ବୈଷ୍ଣବ ପାଣି ଯେଉଁ ଗୀତି ନାଟକର ବ୍ୟବସ୍ଥା କରିଥିଲେ, ଇଏ ଗୋଟେ ଲୋକକଳା ଥିଲା ଏବଂ ଏକାଧାରରେ ସେ ଗୀତି ନାଟକ ଜରିଆରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସମାଜ ସଂସ୍କାରମୂଳକ ବାର୍ତ୍ତା ମଧ୍ୟ ଦେଉଥିଲେ, ସମାଜରେ ଗୋଟିଏ କିପରି ପରିବର୍ତ୍ତନ ହେଇପାରିବ। ଏବଂ ତା ସହିତ ବି ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତା ମଧ୍ୟ ସେ ନାଟକ ଜରିଆରେ ଜନସାଧାରଣଙ୍କୁ ଦେଉଥିଲେ, ଯେଉଁଥିପାଇଁ କି ତାଙ୍କ ନାଟକରେ ଗୀତିକାର, ନାଟ୍ୟକାରକ, ଅଭିନେତା, ସ୍ୱର ସଂଯୋଜକ ଏସବୁ କଥା ସେ ଏକାଧାରରେ ସବୁ କିଛି କରୁଥିଲେ। ତେଣୁକରି ଗୀତି ନାଟକ ଯେଉଁଟା ଆମର ଗୋଟେ କଳା ସଂସ୍କୃତି, ତାର ଗୋଟିଏ ସେ ସ୍ରଷ୍ଟା ଥିଲେ। ସେ ଦୃଷ୍ଟିକୋଣରୁ ତାଙ୍କର ଆମେ ଜନ୍ମ ଜୟନ୍ତୀ ତାଙ୍କ ଜନ୍ମପୀଠ କୋଠପଦାଠୁ ଆରମ୍ଭ କରିକି ମାହାଙ୍ଗାରେ ଆମେ କରୁଛୁ, କିନ୍ତୁ ତା ସହିତ ବି ଆମେ ତାଙ୍କର ଜୟନ୍ତୀ ଆମେ କଟକ, ଭୁବନେଶ୍ୱର, ରାଉରକେଲା ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ କରିବାର କାର୍ଯ୍ୟକ୍ରମ ବ୍ୟବସ୍ଥା ରଖିଛୁ।
ସରକାରୀ କାର୍ଯ୍ୟକ୍ରମର ରୂପରେଖ ଦେବା ପାଇଁ କ'ଣ ସବୁ ଉଦ୍ୟମ କରାଯାଇଛି?
ଦେଖନ୍ତୁ, ଆମେ ଗଣକବି ସାଂସ୍କୃତିକ ସଂସଦ କରିକି ଗଣକବି ସାଂସ୍କୃତିକ ସଂସଦ ଜରିଆରେ କାର୍ଯ୍ୟକ୍ରମ କରୁଛୁ। ତାଙ୍କର ଯେଉଁ ପାଣ୍ଡୁଲିପି ରହିଛି, ଅପ୍ରକାଶିତ ପାଣ୍ଡୁଲିପି, ତାକୁ ମଧ୍ୟ ପ୍ରକାଶ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ଗୋଟେ ମାନେ ହେଲ୍ଥି ଡାଇଭର୍ସନ କହିଲେ ଆମମାନଙ୍କ ପାଇଁ, କିନ୍ତୁ ଆମ ଭାଷା, ଆମ ଜାତି, ଆମ ଗୌରବ ବଞ୍ଚିକି ରହିଛି ଗୀତିନାଟ୍ୟ ଜରିଆରେ। ଏଇଟା ମାନେ ଆମର ଅସ୍ଥିମଜ୍ଜାଗତ ଭଳି ଲାଗୁଛି। ପ୍ରକୃତରେ ଆମକୁ ଏନ୍ଜୟ କରୁଛି।
ଡିଜିଟାଲ ଯୁଗରେ ଏ ପ୍ରକାରର ଗୀତିନାଟ୍ୟ ବର୍ତ୍ତମାନର ନୂତନ ପିଢ଼ି
ଆର କେବେ ମୃତ୍ୟୁ ହବନି। ଡିଜିଟାଲ ଆଉ ନୋ ଡିଜିଟାଲ, ବଞ୍ଚିକି ରହିବ, କାରଣ ଇଏ ଆମର DNA ସହିତ ମିଶିକି ଅଛି।
କିଛି ସ୍ପେସିଫିକ୍ ରିଜନ୍, ଯେହେତୁ ଲୋକ କଥା, ଲୋକ ନୃତ୍ୟ, ଲୋକ ଭାଷା, ଲୋକଗୀତ
ଭିତରେ ବଞ୍ଚିକି ରହିଛି। ଭାଷା ଯୋଗୁଁ ତ ଆମେ ରେକଗ୍ନାଇଜ ପାଇଛୁ ନା, ଭାଷା ଭିତ୍ତିକ କାର୍ଯ୍ୟକ୍ରମ।